ଓମ୍ ସାଇରାମ। ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଇଏ ଆଣିଥିଲେ ଆଜି ମକା, ଆଉ ମକା ଖାଇବାକୁ ମୋତେ ବହୁତ ଇଚ୍ଛା ଥିଲା। ବହୁତ ଦିନ ହେଲାଣି ମକା ଖାଇନଥିଲି, ତ ସେଥିପାଇଁ ମୁଁ ମକାକୁ ଏମିତି ଛଡ଼େଇ ତାକୁ ସିଝେଇ ଖାଇବାକୁ ବାହାରିଥିଲି। ହେଲେ ଆମ ସାର୍ ଆସି ଜଷ୍ଟ ପହଞ୍ଚି ଯାଇଥିଲେ ଆଉ ମୋତେ କହିଲେ କି ନାଇଁ, ତୁ ଏମିତି ମକା ଖାଇପାରିବୁନି, ମୁଁ ତୋ ପାଇଁ ବେବିକର୍ନ ବନେଇବି ଆଉ ବହୁତ ଟେଷ୍ଟି ବାଲା ବନେଇବି, ତୁ ଖାଇ ଥରେ କହ କେମିତି ଲାଗୁଛି। ତ ମୁଁ କହିଲି ହଉ, ଠିକ୍ ଅଛି। ଦେନ୍ ମୁଁ ଦେଖିଲି କେମିତି କ'ଣ ବନଉଛନ୍ତି ବେବିକର୍ନ, ଆଉ ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ଆଉ ଗୋଟେ ରିଜନ୍, ସେ ବହୁତ ଢେର ସାରା ଭଲ ପାଇବା ଦେଇକି ସେ ବନଉଥିଲେ, ଏତେ ଝାଳ ହେଇ ମୋ ପାଇଁ ବନେଇଥିଲେ ଆଉ ବହୁତ ଟେଷ୍ଟି ସିରିୟସଲି ଲାଗୁଥିଲା। ଆଉ ରେସିପି, ଫୁଲ୍ ରେସିପି ଅଛି ଏଇ ଭିଡ଼ିଓରେ। ଯାହା ବି ସବୁ ଆଡ଼୍ ହେଇଛି ମସଲା, ସବୁକିଛି ଏଇ ଭିଡ଼ିଓରେ ହିଁ ଅଛି, ଆପଣମାନେ ଚେକ୍ କରିନେବେ। ଆଉ ଆପଣଙ୍କୁ ଇଚ୍ଛା ହେବ ଡେଲି ଡେଲି କରି ଖାଇବା ପାଇଁ, ଆଉ ଡେଲି ବି ଖାଇଲେ ନୋ ଡାଉଟ୍ କିଛି ବି ଦେହ ଖରାପ ହେବାର ନାହିଁ। ବହୁତ ହି ହେଲ୍ଦି ଜିନିଷ ଏଇଟା, ବହୁତ ଭଲ। ଆପଣମାନେ ଡେଲି ଖାଇବାକୁ ଇଚ୍ଛା ହେବ। ଆଉ ବହୁତ କ୍ରିସ୍ପି ହେଇଥିଲା, ବହୁତ ଟେଷ୍ଟି, ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ଆଉ ଯାହା ବି ସବୁ ଆଡ଼୍ ହେଇଛି, ମୁଁ ଆପଣମାନଙ୍କୁ ସବୁ ମେନସନ୍ କରିଦେଇଛି। ତ ଫାର୍ଷ୍ଟ ଯେତେବେଳେ ଆମର ଏଇଟା ବନା ସରିଲା, ଫାର୍ଷ୍ଟ ମୋ ନଣନ୍ଦମାନଙ୍କୁ ଦିଆଯାଇଥିଲା ଖାଇବା ପାଇଁ। ତ ଦେଖନ୍ତୁ ଲୁକ୍ କେତେ ବଢ଼ିଆ ଆସିଛି, ଯେମିତି ଲୁକ୍ ଆସିଛି ସେମିତି ଟେଷ୍ଟି ବି ଆସିଛି। ତ ଦିଆଯାଇଥିଲା ମୋ ନଣନ୍ଦଙ୍କୁ। ତ ନଣନ୍ଦଙ୍କୁ ଦେଖନ୍ତୁ ଖାଇକି କେତେ ସେ ପୁରା ୱାଓ ୱାଓ ୱାଓ।